ସ୍ୱାୟତ୍ତ ଶାସନ ଦିବସ ପାଳିତ। ସହରାଞ୍ଚଳରେ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ ସମସ୍ତଙ୍କ ସହ ସମନ୍ୱୟ ରକ୍ଷା କରି କାମ କଲେ ସହରାଞ୍ଚଳ ବିକାଶ ହୋଇପାରିବ ବୋଲି କୁଚିଣ୍ଡା ଏନ୍ଏସି ପକ୍ଷରୁ ଟାଉନ୍ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। କୁଚିଣ୍ଡା ଟାଉନ୍ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ନାୟକ କହିଥିଲେ, ଯୋଗ୍ୟ ହିତାଧିକାରୀ ଯେପରି ବିଶ୍ୱକର୍ମା, ସୁଭଦ୍ରା, ଲକ୍ଷପତି ଦିଦି, ମିଶନ ଶକ୍ତି, ମହିଳା ଓ ଯୁବଶକ୍ତିକୁ ସଶକ୍ତକରଣ କରିବା ଭଳି ଯୋଜନାରେ ସାମିଲ ହେବା ଜରୁରୀ। ସରକାର କୁଚିଣ୍ଡା ପାଇଁ ପ୍ରସ୍ତୁତ କରିଥିବା ମାଷ୍ଟର ପ୍ଲାନ୍ରେ କୌଣସି ବ୍ୟକ୍ତି ଉଚ୍ଛେଦର ଶିକାର ହେବେ ନାହିଁ ବୋଲି ସେ କହିଛନ୍ତି। ନଗରପାଳ ପ୍ରଦୀପ ମହାନ୍ତିଙ୍କ ସଭାପତିତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ହେମସାଗର ଭୋଇ, ଏମ୍ପି ପ୍ରତିନିଧି ଅରୁଣ ଅଗ୍ରୱାଲ, ବିଧାୟକ ପ୍ରତିନିଧି ସୁଶୀଲ କର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନିର୍ବାହୀ ଅଧିକାରୀ ଗୌରବ ପ୍ରଧାନ ସ୍ୱାଗତ ଭାଷଣ ଦେଇ ଏନ୍ଏସିର ବିଭିନ୍ନ କାର୍ଯ୍ୟ ଖସଡ଼ା ଉପସ୍ଥାପନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିରେ ଏନ୍ଏସିର ସମସ୍ତ କର୍ମଚାରୀ, ମିଶନ ଶକ୍ତି କର୍ମକର୍ତ୍ତା, ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଶେଷରେ ଉପନଗରପାଳ ଦେବଯାନୀ କଲଉ ଧନ୍ୟବାଦ ଦେଇଥିଲେ। ସକାଳେ ଏନ୍ଏସି ସମ୍ମୁଖରେ ନଗରପାଳ ପ୍ରଦୀପ ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।